ମାତ୍ର ଜଗନ୍ନାଥଙ୍କ ଯୋଗ ହେଇଥିଲା। କାହିଁକି କଳିଯୁଗରେ ସିନା ଜଗନ୍ନାଥ ଅଚଳ ମହାମେରୁ, ମାତ୍ର ଦ୍ୱାପର ଯୁଗରେ ଯେ ଶ୍ରୀକୃଷ୍ଣ ଥିଲେ। ଦିନେ ଶ୍ରୀକୃଷ୍ଣ ବାବୁ ଆନନ୍ଦିତ ହେଲେ ଅର୍ଜୁନଙ୍କ ଦ୍ୱାର। ଶ୍ରୀକୃଷ୍ଣ ବୁଲି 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 ଯାଇ ଅର୍ଜୁନଙ୍କ ଦ୍ୱାର ଦେଇ ଯୁଧିଷ୍ଠିରଙ୍କ ପାଖକୁ ଗଲେ। ଯୁଧିଷ୍ଠିରଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ଯୁଧିଷ୍ଠିର ମର୍ଯ୍ୟାଦା କଲେ, ଯୁଧିଷ୍ଠିର ପ୍ରଣାମ କଲେ ନାରାୟଣ।
ଭାତ, ଚିକେନ ଫିକେନ ତମ ଆଣି ଖାଇବାକୁ ପିଇବାକୁ ଦେଲେ।
ଯୁଧିଷ୍ଠିର ପଚାରିଲେ, କୁଆଡ଼େ ଯାଇଥିଲ? ନାରାୟଣ କହିଲେ, ମନ ପଡ଼ିଗଲା ତ ପଳେଇ ଆସିଲି।
ପଳେଇ ଆସିଲି।
ଆଜ୍ଞା, ଏତିକି କହି ଦେବତା ନାରାୟଣ ଯେତେବେଳେ ଘରେ ପଶିଗଲେ ନାରାୟଣ, ସେଠାରେ ଭୀମସେନ ବସିଥିଲେ। ଯୁଧିଷ୍ଠିରଙ୍କୁ ବାଟ ଫିରି ପଚାରିଲେ, କିଏ ଲୋକଟା ଆସିଛନ୍ତି ହେ ଭାଇ? ଯୁଧିଷ୍ଠିର କହିଲେ, ଶୁଣରେ ମୋ ସାନ ଭାଇ, ମୋହର ଶଳା ହେବେ ସେହି, ଲେଖାରେ ମୋ ବାପାର ସମୁଦି ସେହି। ହବ ନା?
ଠିକ ତ ବଳକା ହଉଛି ଆଉ।
ଆଜ୍ଞା, ବଉଳ ପାଳିକି ଶାଶୁର ପାଳି।
ଠିକ, ହଁ।
ହବ, ବଉଳ ପାଳିକି ଶାଶୁର ପାଳି। ତମେ ଗୋଟେ ପ୍ରଶ୍ନ କଲ, ତାପରେ ଆମ ଆଡୁ ଗୋଟେ ଯିବ ପ୍ରଶ୍ନ।
ହଉ ହଉ।
ତୁମ ଆଖି କହୁଛି ରାତି ସାରା ଶୋଇପାରୁନ, ତୁମ ଆଖି କହୁଛି ରାତି ସାରା ଶୋଇପାରୁନ, କହିବି ବୋଲି ତୁମେ ଭାବୁଛ ଭାବୁଛ କହିପାରୁନ। ତୁମ ଆଖି କହୁଛି ରାତି ସାରା ଶୋଇପାରୁନ, ଆଖି କହୁଛି ରାତି ସାରା ଶୋଇପାରୁନ, କହିବି ବୋଲି ତୁମେ ଭାବୁଛ ଭାବୁଛ କହିପାରୁନ। ତୁମ ଆଖି କହୁଛି ରାତି ସାରା ଶୋଇପାରୁନ, ତୁମ ଆଖି କହୁଛି ରାତି ସାରା ଶୋଇ।
ଆଜ୍ଞା, ଯାହା ହଉ ଆଜ୍ଞା, ଆପଣଙ୍କ ସାଙ୍ଗରେ ଆଜି ବ୍ୟାସ ପୂର୍ଣ୍ଣିମା ଭଳିଆ ପବିତ୍ର ଦିନରେ ମୁଁ ଆପଣଙ୍କ ପାଖରୁ କାହାଣୀ ଶିଖିବା ପରଠାରୁ ଆପଣଙ୍କ ସାଙ୍ଗରେ 3 ବର୍ଷ ହେଲା, 4 ବର୍ଷ ହେଲା ମୁଁ ଯାଉଛି। ପ୍ରତ୍ୟେକ ଦିନ ମୁଁ ଯାଉଛି, ଯେତେ ପ୍ରୋଗ୍ରାମ ହଉଛି ସବୁ ନାଟ କରୁଛି ସାଙ୍ଗ ହେଇକି। ଯେ ଆପଣ ଯାହା ହଉ, ଆମକୁ ଆଲବମ ଗୀତ ଗାଇଲେ, କିନ୍ତୁ।